ଯୋଜନା। ଦାନଗଦିରୁ ୬ ଡକାୟତକୁ ଗିରଫ କଲା ଯାଜପୁର ରୋଡ଼ ପୋଲିସ। ଯାଜପୁର ଜିଲ୍ଲା ଦାନଗଦି ଅଞ୍ଚଳ ସୋଲେଇଗାଁରୁ ୬ ଡକାୟତକୁ ଗିରଫ କରିଛି ଯାଜପୁର ରୋଡ଼ ପୋଲିସ। ସୂଚନା ଥାଉ କି, ଗତକାଲି ରାତି ୮ଟା ସମୟରେ ଏହି ୬ ଜଣ ଡକାୟତ ଦାନଗଦି ଅଞ୍ଚଳର ସୋଲେଇ ଗାଁ ସ୍ଥିତ ଏକ ଫୁଟବଲ ପଡ଼ିଆରେ ବସି ଡକାୟତି କରିବାକୁ ଯୋଜନା ଚଳାଇଥିଲେ। କୌଣସି ସୂତ୍ରରୁ ଯାଜପୁର ରୋଡ଼ ପୋଲିସ ଖବର ପାଇ ଉକ୍ତ ଘଟଣାସ୍ଥଳରେ ଚଢ଼ାଉ କରି ୬ ଜଣ ଡକାୟତକୁ ଗିରଫ କରାଯାଇଛି। ଉକ୍ତ ଡକାୟତକୁ ଜେରା କରିବା ଦ୍ୱାରା ତାଙ୍କ ନିକଟରୁ ୪ଟି ବାଇକ୍, ଗୋଟିଏ ସ୍କୁଟି, ୬ଟି ମୋବାଇଲ, ଗୋଟିଏ ଖଣ୍ଡା ଓ ୨ଟି ରଡକୁ ଜବତ କରିଛି ଯାଜପୁର ରୋଡ଼ ପୋଲିସ। ଏହି ଡକାୟତଙ୍କ ନାମରେ ଦୀର୍ଘ ଦିନରୁ ବିଭିନ୍ନ ଜିଲ୍ଲା ତଥା ଯାଜପୁର, ଭଦ୍ରକ, କଟକ ଓ କେନ୍ଦୁଝର ଭଳି ବିଭିନ୍ନ ଥାନାରେ ବିଭିନ୍ନ ପ୍ରକାର କେସ୍ ରହିଛି। କିନ୍ତୁ ଏହି ୬ ଡକାୟତ ବାରମ୍ବାର ପୋଲିସକୁ ଚକମା ଦେଇ ଡକାୟତ କାର୍ଯ୍ୟରେ ଲିପ୍ତ ରହିଥିଲେ। ଫଳରେ ଆଜି ଯାଜପୁର ରୋଡ଼ ପୋଲିସ ଉକ୍ତ ୬ ଡକାୟତଙ୍କ ନାଁରେ ଥାନା କେସ୍ ନମ୍ବର 301/23, ଆଇପିସି ଧାରା 399/402ରେ ଗିରଫ କରି ଅଭିଯୁକ୍ତଙ୍କ ନାଁରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କ ନାମ ଗୌତମ ଜେନା, ଘର ସାରଙ୍ଗପୁର, ବନମାଳୀ ୧୦୦, ଘର ଯୋଗୀସାହି, ବିଶ୍ୱରଞ୍ଜନ ପୂର୍ତ୍ତି, ଘର ଯୋଗୀସାହି, ରବୀନ୍ଦ୍ର ପାତ୍ର, ଘର ହୁଡ଼ିସାହି, ଗୌରାଙ୍ଗ ହାସଦା, ଘର ଦାନଗଦି ଓ ମଙ୍ଗ ସୋରେନ, ଘର ଗୋପାଳପୁର ଦାନଗଦିରେ ବୋଲି ଜଣାପଡ଼ିଛି। ଏମାନେ ବିଭିନ୍ନ ଜିଲ୍ଲା ଓ ଅଞ୍ଚଳରେ ପୋଲିସ ଆଖିରେ ଧୂଳି ଦେଇ ଡକାୟତ କରୁଥିଲେ ବୋଲି ଯାଜପୁର ରୋଡ଼ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।